ପୁଅକୁ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ଚାଲିଗଲା ପୁଅର ଜୀବନ। ଆଉ ପୁଅକୁ ହରାଇ ଛାତି ଫଟେଇ କାନ୍ଦୁଛି ମା। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ସକାଳେ ଅଜଣା ଗାଡ଼ି ଧକ୍କାରେ ପୁଅର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଖଣ୍ଡରାବଳି ଗାଁ ଛକରେ ଏକ ଅଜଣା ଗାଡ଼ି ଧକ୍କାରେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଅମର ବିଷୋୟୀ। ତାକୁ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିବା ଜଣାପଡ଼ିଛି।
ଏଇ ତ ଆମର ସେ ମରିଗଲେ ଯୋଉ ଆମ ଗାଁର ଲୋକ, ସେ 4:30 5ଟା ଭିତରେ ସେ କୌଣସି ଅଜଣା ଗାଡି ସେ ଲଗେଇ ସେ ପଳେଇଛି। ଆଉ କଲେକ୍ଟର ଆସିବେ, ତାର କ୍ଷତିପୂରଣ କଣ ଦେବେ, ତ ରାସ୍ତା ରୋକ ଖୋଲା ହବ। କଲେକ୍ଟର ଆସିଲେ ସେ ପରିବାର ତାଙ୍କୁ ଯାହା କହିବେ, ଆଉ ସେଇଟା ତା ପରିବାର ଉପରେ ଡିପେଣ୍ଡ କରିବ। ଆଉ ବର୍ତ୍ତମାନ ବନ୍ଦ ଅଛି। ବାରମ୍ବାର ଦୁର୍ଘଟଣା ଘଟୁଛି। ଏବେ ଗଲା 12 ଦିନ ପୂର୍ବରୁ ଗୋଟେ ଦୁର୍ଘଟଣା ହେଇଥିଲା, ତ ସେଇଟା କିଛି ହେଇନଥିଲା।
ଉତ୍ତ୍ୟକ୍ତ ଲୋକେ ଖଣ୍ଡରାବଳି ଛକରେ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ, ଯାହାଫଳରେ ଗାଡ଼ି ଯାତାୟାତ ବନ୍ଦ ହୋଇଯାଇଥିଲା। ଏନେଇ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମୃତଦେହକୁ ଜବତ କରି ରାସ୍ତାରୋକ ହଟାଇଥିଲା।
ପାଣି 5ଟା ବେଳକୁ ଯାଇଥିଲା। ଆମେ ତ ଘରେ ଅଛୁ, ଆମେ କେମିତି ଜାଣୁ? ଆଉ ଯେତେବେଳେ ମାଡ ହେଲା ଆମେ ଗାଡି ବୋଲି ଜାଣିନୁ। ଆଉ ଯେତେବେଳେ ଗୁଡ଼ାଡ଼ି ଶୁଭିଲା ସେତେବେଳେ ଆମେ ଗଲୁ। ଗଲାବେଳକୁ ଆମ ପୁଅ ଅମର ଅମର ବୋଲି ଗୁଡ଼ାଡ଼ି କଲେ। ଆଉ 5ଟାକୁ ଯାଇଥିଲା। ଆଉ କେମିତି ମଲା କିଏ ଆମେ କେମିତି ଜାଣୁ, କୋଉ ଗାଡି ଆମେ ଜାଣୁ ହେଲା। ଚାହୁଁଛି ବେଲେ ତାର ଯୋଡ଼ିଏ ପୁଅ ଝିଅ ଅଛି, ପୁଅଟେ ଅଛି, ମାଇକିନା ଅଛି, ଆଉ କିଛି ବିଲ ବାଡି ନାହିଁ। ଆଉ ସରକାର କିଏ ଚାହୁଁ ବୋଲି ତାকে ଦେଇ ଦେଖାଉ, ତାକେ ଦେଇ ଦେଖାଉ। କିଏ ମରୁ ପୁଅଟେ ଝିଅଟା ଅଛି, ପୁଅଟେ ମାଇକିନା ଅଛି, ମୁଁ ଅଛି ମା। ଆଉ କିଛି ଚାହୁଁଛ ପୁଅ ଭାଇ କାହାର କିଏ, ପୁଅ ଭାଇ କାହାର କିଏ କି? ଆଉ ତ ସରକାରକୁ ଅନୁମତି କରିକି ଯାହାହେଲେ ତାଙ୍କର କ୍ଷତିପୂରଣ ଦିଅ ହେଲା, ଯାହାହେଲେ କ୍ଷତିପୂରଣ ଦିଅ। ତା ପୁଅ ସିଏ କିଏ 10-12 ବର୍ଷର ପୁଅ।
ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।